ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏବେ ଚାଲିଛି ପୁନେଇ ପାଳି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ତ ଏବେ ମୋର ଆଜି ରୋଷେଇ ଡ୍ୟୁଟି, ପୁନେଇ ପାଳି ଚାଲିଛି। ଗୋଟେ ରୋଷେଇ ଦେଇ ଭାତ ବସେଇ ଦେଇଛି। ଏବେ ଏଠି ଭାତ ବସିଛି, ଏଠି ସବୁ ରୋଷେଇ ସାମାନ ସବୁ ଥୁଆ ହେଇଛି। ଭାତ ହବ, ଡାଲମା ହବ, ଆଳୁ ପୋଟଳ ହବ। ଏଠି କଖାରୁ, ଏଠି ପରିବାପତ୍ର କଟା ହଉଛି, ପୋଟଳ ପାଇଁ ପୋଟଳ କଟା ହଉଛି। ପିଣ୍ଟୁ ପରିବା ପତ୍ର କଟାକଟି ଡିପାର୍ଟମେଣ୍ଟ। ପିଣ୍ଟୁ ଭାଇ, ଭଲ ହେଇ କାଟ। ତ ଏସବୁ ପରିବାପତ୍ର କଟାକଟି ଚାଲିଛି। ବର୍ତ୍ତମାନ ଏଇନା ଆଳୁ ପୋଟଳ ପାଇଁ ପୋଟଳ ଏବେ ଛଣା ହେଉଛି, ଦେଖିପାରୁଥିବେ। ଏଠି ବି ଆହୁରି ପୋଟଳ ଅଛି, ଛଣା ହବ। ଏଠି ଛାଣିକି ବି ରଖିଛି ପୋଟଳ। ଆଳୁ ଛଣା ସରିଯାଇଛି, ପୋଟଳ ବି ଛଣା ହେଇଯାଇଛି। ଏଠି ଆଉ ଗୋଟେ ଭାଡ଼ି ପକେଇଛି। ସ୍ପେଶାଲ ଡାଲମା, ଖାଲି ପରିବା ସିଝା ହେଇଛି, ଲୁଣ ପଡ଼ିଛି। ଏବେ ଅଦା ଛେଚା ଅଦା ପଡ଼ିଗଲା, ଟମାଟୋ ଟିକେ ପଡ଼ିବ, ବାସ୍ ଟମାଟୋ ବି। ଏଇଟା ଆମ ଠାକୁରାଣୀଙ୍କର ସ୍ପେଶିଆଲ ଡାଲମା। ହଳଦୀ ଗୁଣ୍ଡ, ଏବେ ଲଙ୍କା ଗୁଣ୍ଡ ପକେଇଦେବା, ବାସ୍ ମିକ୍ସ ହେଇଗଲା। ଏବେ ୟାକୁ ବଢ଼ିଆ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ସେଥିରେ ପଡ଼ିବ ତେଜପତ୍ର, କସ୍ତୁରୀ ମେଥି, କସ୍ତୁରୀ ମେଥି ପଡ଼ିଗଲା। ଯାହା ଯାହା ଦେଖେଇଲି ତା ଛଡ଼ା ଆଉ କିଛି ବି ପକେଇନି, ଖାଲି ଆଗ ଲୁଣ ପକେଇଥିଲି ସେତିକି ବାସ୍। ତ ଏବେ ତାକୁ ବଢ଼ିଆ ଭାବରେ ଘୋଡ଼େଇ ଦେବା, ସେ ବଢ଼ିଆ ଭାବରେ ଏଇନା ଫୁଟିଯିବ।
ଆନନ୍ଦ କୁମାର ହରିବୋଲ। ନମା ଶରଣ ବାପା ଜଗନ୍ନାଥ, ନମା ଶରଣ ବାପା ଜଗନ୍ନାଥ, ଜଣକୁ ଦେଖିଲେ ମୁଣ୍ଡିଆ।
ତ ଏବେ ଡାଲମା ଏବେ ପରିବା ସିଝିଗଲାଣି, ଦେଖନ୍ତୁ ପୁରା ଫୁଟଟା କେମିତି ଆସୁଛି, ପୁରା ଜବରଦସ୍ତ ଫୁଟ। ଏବେ ଡାଲି ଏଠି ଥୁଆ ହେଇଛି, ଥୁଆ ହେଇକି ଏବେ ପଡ଼ିବ। ଏଥିରେ ଡାଲି ପକେଇଦବା, ଥୁଆ ହେଇକି ରଖା ହେଇଛି ଡାଲି। ତ ଏବେ ଡାଲମାରେ ଡାଲି ପକେଇ ଦେଇଛି। ଡାଲି ପକେଇକି ଆଉ ଘୋଡ଼ା ହବନି, ସେ ନା ସେମିତି ମାନେ ଖୋଲାରେ ନା ରହିବ, ସେମିତି ଡାଲି ସିଝିଯିବ। ତାପରେ ପୁରା ଡାଲମା ରେଡି ହେଇଯିବ। ତାପରେ ଗୋଟେ ଜବରଦସ୍ତ ସୋରିଷ ତେଲ ଛୁଙ୍କ ମରା ହବ। ତ ସାଙ୍ଗମାନେ, ଇଏ ହେଉଛି ଆମର ଠାକୁରାଣୀଙ୍କ ପାଖରେ ପୁରା ସ୍ପେଶାଲ ଡାଲମା ହୁଏ। ଏ ଡାଲମା ଯିଏ ଥରେ ଖାଇଛି ସେ କେବେ ବି ଭୁଲିବନି। ଡାଲମା ଏଇଠି ସିଝେଇକି ରଖିଦେଇଛି। ଡାଲମାର ପାଇଁ ମେନ୍ ଇନଗ୍ରିଡ଼ିଏନ୍ସ ହେଉଛି ଏଇଟା ଜିରା ଆଉ ଲଙ୍କା ଭଜା ହେଇଛି, ଭଜା ହେଇକି ଏବେ ଗୁଣ୍ଡ କରାଯିବ। ଏଇଟା ହେଲା ମେନ୍ ଇନଗ୍ରିଡ଼ିଏନ୍ସ। ବର୍ତ୍ତମାନ ଏବେ ଆଳୁ ପୋଟଳ ପାଇଁ ନା ମସଲା କଷା ହେଉଛି, ପୁରା ସାଧାରେ ହେଉଛି, ଅଦାରେ, ବିନା ପିଆଜ ରସୁଣ। ଦେଖିପାରୁଥିବେ, ଏବେ ମସଲା ପୁରା ରେଡି ହେଇଗଲାଣି, ତେଲ ଛାଡ଼ିଲାଣି। ତେବେ ଚାରୁମଗଜ ପେଷ୍ଟ ପଡ଼ିବ। ତ ଏବେ ଚାରୁମଗଜ ପେଷ୍ଟ, କାଜୁ ପେଷ୍ଟ, ଏଇଟା କାଜୁ ପେଷ୍ଟ ପଡ଼ିଗଲା। ତ ଏବେ ଆଳୁ ଛଣା ହେଇକି ରଖା ହେଇଛି ଏଇଠି, ଆଳୁ ପଡ଼ି, ଆଳୁ ପକେଇଦେବା। ଆଳୁ ପଡ଼ିଗଲା। ଏବେ ଆଳୁ ଟିକେ ସିଝିଗଲା ପରେ, ଆଳୁ ତ ଅଲରେଡ଼ି ସିଝି ଯାଇଛି, ଟିକେ ସିଝିଗଲା ପରେ ପୋଟଳ ପକେଇବା। ଏବେ ଆଳୁ ବଢ଼ିଆ ଭାବରେ ସିଝିଗଲାଣି, ଏବେ ପୋଟଳ ପକେଇଦେବା। ବାସ୍, ଏବେ ପୋଟଳ ପଡ଼ିଗଲା। ବଢ଼ିଆ ଭାବରେ ନା ମିକ୍ସ କରିଦେବା। ଟିକେ ପୋଟଳ ଫୁଟିବ ଏବେ, ତାପରେ ଓହ୍ଲେଇଦେବା। ଏବେ ଡାଲମା ପୁରା ଫାଇନାଲି ସିଝିକି ଅଛି, ଦେଖିପାରୁଥିବେ। ଏବେ ଛୁଙ୍କ ମରା ହବ ଡାଲମା, ସୋରିଷ ତେଲ ଛୁଙ୍କ ମରା ହବ। ଏଇଟା ହେଲା ସ୍ପେଶାଲ ଲଙ୍କା। ଏଇଠି ଅଛି ଶୁଖିଲା ଲଙ୍କା, ଫୁଟଣ, ପୁରା ଜବରଦସ୍ତ ଛୁଙ୍କ ମରା ହବ। ସୋରିଷ ତେଲର ପୁରା ଧୂଆଁ ଆସିଗଲାଣି, ମାନେ ଫେଣ ଉଠି ଆସିଲାଣି, ପୁରା ଫେଣ ମରିଗଲାଣି। ଏବେ ଲଙ୍କା ପକେଇଦବା। ବାସ୍, ଏବେ ଫୁଟଣ ପଡ଼ିବ। ତ ଏବେ ଡାଲମା ଛୁଙ୍କ ହେଇଯାଇଛି। ତା ଦେହରେ ଏବେ ସ୍ପେଶାଲ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଯାଇଛି। ଭାତ ହେଇଯାଇଛି, ଆଳୁ ପୋଟଳ, ଏଠି ପୁରା ସ୍ପେଶାଲ ଡାଲମା।
ଜଲଜିରା ପକେଇଦେଲେ 10ଟା ଖଣ୍ଡେ ବଡ଼ ଲୁଣ ପଡେ, ଛୋଟ ଲୁଣ ପଡେ।
ସାଲାଡ ଲୁଣ ପକାନା, ସାଲାଡ ଲୁଣ ପକାନା, ପାଣି ଫେଟିଯିବ।
ପାଣି ଛାଡ଼ିକି ଆଗରୁ ପଡେ, ଆଗରୁ ପଡେ, ନ ପକେଇଲେ କେମିତି ଖାଇବି? ଆଗରୁ ପକେଇଲେ ପାଣି ଫେଡ଼ିଯିବ। ଖାଇଲେ ଦିଆହବ କଣ ଦେଲୁନୁ ତଳେ ଉଠୁ, ସେଟା ଉଠୁ।
ତାକୁ ନେଇ ଟିକେ ଛାଡ଼ିଦେଇ ଆସିବ ତା
କାହାକୁ ହରିକି।
ସାଙ୍ଗମାନେ, ଇଏ ଥିଲା ଆଜିର ଛୋଟିଆ ବ୍ଲଗ୍। ଆପଣଙ୍କ ମୋ ବ୍ଲଗ୍ଟା କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରି ଜଣାଇବେ। ଆପଣ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲରେ ମଧ୍ୟ ସବସ୍କ୍ରାଇବ୍ କରିଦେବେ। Thanks for watching, bye. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Good night.